ଫ୍ରେଣ୍ଡ, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଫିଜିକାଲ ଜୋଗ୍ରାଫି ଅଫ୍ ଓଡ଼ିଶା ଭିଡ଼ିଓରେ ଆମେ ଦେଖିବା ଓଡ଼ିଶାର ନଦୀ ଓ ଜଳପ୍ରପାତ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଯଦି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣ ଦେଖିଥିବେ ସିଲାବସରେ ରହିଛି physical geography of Odisha and ଇଣ୍ଡିଆର କ୍ୱେଶ୍ଚିନ୍ ଆସିବ। ତ ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆରେ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲ ପ୍ଲେଲିଷ୍ଟ ଆପଣ ମିଳିଯିବ ଭିଡ଼ିଓ। ଏହା ପୂର୍ବରୁ ଆପଣଙ୍କର ପାର୍ଟ 7 ଯାଏଁ ମଧ୍ୟ ଫିଜିକାଲ ଜୋଗ୍ରାଫି ଓଡ଼ିଶାରୁ ଅପଲୋଡ଼ ହେଇଛି ଭିଡ଼ିଓ। ଆପଣ ପ୍ଲେଲିଷ୍ଟ ମିଳିଯିବ। ଆପଣ ଫିଜିକାଲ ଜୋଗ୍ରାଫି ଯେଉଁ ଜୋଗ୍ରାଫିର ପ୍ଲେଲିଷ୍ଟ ଅଛି, ସେଠି ଆପଣ ପାଇଯିବେ। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା। ଆପଣଙ୍କର OPSC ASO exam ବ୍ୟତୀତ ଅନ୍ୟାନ୍ୟ ଏକ୍ଜାମ୍ ଯେମିତି ରହୁଛି, OS ହଉ, SSC, railway, OSSC, ଯେକୌଣସି ଆପଣ state level, central government level ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଜୋଗ୍ରାଫିର ଯେଉଁ କ୍ୱେଶ୍ଚିନ୍ ଆସିବ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି ଆପଣ ଯାହା କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ରହିଛି? Which of the following is a small stream flows through Khordha district? ମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଇ କେଉଁ ସ୍ମଲ୍ ଷ୍ଟ୍ରିମ୍, ମାନେ ଯେଉଁ ଛୋଟ ଛୋଟ ରିଭର ରହିଛି, କ୍ଷୁଦ୍ର ନଦୀ, ଆପଣଙ୍କର କେଉଁ ନଦୀଟି ଖୋର୍ଦ୍ଧା ମଧ୍ୟ ଦେଇ ପାସ୍ କରିକି ଯାଇଛି, ଫ୍ଲୋଜ୍ ହେଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଦି ମାଲଗୁନି ରିଭର, ଦି ଦୟା, ଦି ଓଙ୍ଗ, ଦି ଭାର୍ଗବୀ। ତ କେଉଁ ନଦୀଟି ଆପଣଙ୍କର ଖୋର୍ଦ୍ଧା ମଧ୍ୟ ଦେଇ ପାସ୍ କରି ଯାଇଛି, ଫ୍ଲୋ ହେଇକି ଯାଇଛି, କ୍ଷୁଦ୍ର ସ୍ମଲ୍ ଷ୍ଟ୍ରିମ୍ ମାନେ ଯେଉଁ ସ୍ରୋତ ବା ଧାରା କୁହାଯାଇଥାଏ, ତ କେଉଁ ରିଭରଟି ଆପଣଙ୍କର? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଦି ମାଲଗୁନି ରିଭର। ମାଲଗୁନି ରିଭରଟା ଆପଣଙ୍କର ପାସ୍ କରି ଯାଇଛି, the is small stream flows through Khordha district. Second question ଦେଖନ୍ତୁ କ'ଣ ରହିଛି? Saradaghi Reservoir located in the district of? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ଶରଦଘାଇ ରିଜର୍ଭ ଯେଉଁ ରହିଛି, ଜଳଭଣ୍ଡାର ରହିଛି ବା ଜଳାଶୟ ରହିଛି, ସେଟା କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, ଗୋଟେ ରହିଛି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଝାରସୁଗୁଡ଼ା। ଓଡ଼ିଶାର କେଉଁ ଜିଲ୍ଲାରେ ରିଜର୍ଭଟି ଆପଣଙ୍କର ଅବସ୍ଥିତ ଅଟେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଶରଦଘାଇ ରିଜର୍ଭଟି ଅବସ୍ଥିତ ଅଟେ। ପୁରା ବହୁତ ଲୋକ ବୁଲିବାକୁ ଯାଆନ୍ତି ଏଇ ଜାଗାକୁ, ଶରଦଘାଇ ରିଜର୍ଭ। ତ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ ଶରଦଘାଇ ରିଜର୍ଭ। ତୃତୀୟ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Salandi, a small hill stream mostly flows through the district of? କେଉଁ ଜିଲ୍ଲା ମଧ୍ୟ ଦେଇକି ପ୍ରବାହିତ ହେଉଛି? ସାଳନ୍ଦୀ ରହିଛି ଆପଣଙ୍କ ରିଭର ସାଳନ୍ଦୀ, ଦି ସାଳନ୍ଦୀ ଆପଣ ମାନେ କହିଥାନ୍ତି। ତ ସାଳନ୍ଦୀ ଏ ସ୍ମଲ୍ ହିଲ୍ ଷ୍ଟ୍ରିମ୍ ମାନେ ପାହାଡ଼ ଯେଉଁ ଆସିଛି ଗୋଟେ ଜଳଧାରା, ତ ସେଇଟା ଆପଣଙ୍କର କେଉଁ ଜିଲ୍ଲା ଦେଇ ପ୍ରବେଶ କରିକି ଯାଇଛି, ମାନେ ପ୍ରବାହିତ ହୋଇକି ଯାଇଛି? ତ ଅପସନ୍ ଦେଖନ୍ତୁ ରହିଛି ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର। ତ କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ରାଇଟ୍ ଆନ୍ସର ଯଦି ଜାଣିଛନ୍ତି, ରିପ୍ଲାଏ ଦେଇପାରିବେ। ଲାଇଭ୍ ଚାଟ୍ ଅପସନ୍ ଅନ୍ ଅଛି। ତ Salandi small hill stream mostly flows through the district of? କେଉଁ ଜିଲ୍ଲା ମଧ୍ୟ ଦେଇକି ପ୍ରବାହିତ ହୋଇକି ଯାଇଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଭଦ୍ରକ। ଭଦ୍ରକ ମଧ୍ୟ ଦେଇ ଆପଣଙ୍କ ପ୍ରବାହିତ ହେଇକି ଯାଇଛି Salandi, a small hill stream mostly flows through the district of Bhadrak. ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କରିଛି, Tarabal Hot Spring on Odisha is located in which district? ମାନେ ଓଡ଼ିଶାରେ ଯେଉଁ ରହିଛି ତାରାବଳ ହଟ୍ ସ୍ପ୍ରିଙ୍ଗ ରହିଛି, ହଟ୍ ସ୍ପ୍ରିଙ୍ଗ ମାନେ କ'ଣ କାହାକୁ କୁହାଯାଏ? ଯେଉଁ ଗରମ ପାଣିର ଝରଣା ଯେଉଁ ଥାଏ, ତାକୁ କୁହାଯାଇଥାଏ। ତ Tarabal Hot Spring in Odisha is located in which district? ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, ଯଦି ଆନ୍ସର ଜାଣିଛନ୍ତି ରିପ୍ଲାଏ ଦେଇପାରିବେ। ନୟାଗଡ଼, ସୁବର୍ଣ୍ଣପୁର, କଟକ, ଗଜପତି। ତ ଏଇ ଜିଲ୍ଲାମାନଙ୍କ ମଧ୍ୟରୁ କେଉଁ ଜିଲ୍ଲାରେ ତାରାବଳ ହଟ୍ ସ୍ପ୍ରିଙ୍ଗ ଯେଉଁ ଗରମ ପାଣି ଝରଣା ଅଛି, ତ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ନୟାଗଡ଼। ନୟାଗଡ଼ ଜିଲ୍ଲାରେ ତାରାବଳ ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ ଅଟେ। ତାପରେ 5 ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି, Hathipathar waterfall is form on the river in Odisha. କେଉଁ ରିଭର ଉପରେ ହାତୀପଥର ୱାଟରଫଲ୍ଟି ରହିଛି, ଜଳପ୍ରପାତଟି ରହିଛି? ତ ଅପସନ୍ ଦେଖନ୍ତୁ, ଅପସନ୍ରେ କ'ଣ ରହିଛି? ନାଗାବଳୀ, ବ୍ରାହ୍ମଣୀ, ମହାନଦୀ, ବଂଶଧାରା। ରାଇଟ୍ ଆନ୍ସର ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। Hathipathar waterfall is form on the river in Odisha. କେଉଁ ରିଭର ଉପରେ ଏଇଟା ଫର୍ମ ହେଇଛି, ସଂଗଠିତ ହୋଇଛି? ତ ଦେଖନ୍ତୁ, ଅପସନ୍ ହେଉଛି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ନାଗାବଳୀ। ନାଗାବଳୀ ରିଭର ଉପରେ ହାତୀପଥର ୱାଟରଫଲ୍ଟି ଅବସ୍ଥିତ ଅଟେ। 6 ନମ୍ବର ପ୍ରଶ୍ନ ଦେଖନ୍ତୁ କରିଛି, Khandual waterfall is located in which district of Odisha? ଓଡ଼ିଶାରେ କେଉଁ ଜିଲ୍ଲାରେ ଖଣ୍ଡୁଆଳ ୱାଟରଫଲ୍, ମାନେ ଯେଉଁ ଖଣ୍ଡୁଆଳ ଜଳପ୍ରପାତଟି ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, କଳାହାଣ୍ଡି ରହିଛି, ଗଞ୍ଜାମ, ବଲାଙ୍ଗୀର, କୋରାପୁଟ। ତ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଆନ୍ସର ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। ଖଣ୍ଡୁଆଳ ୱାଟରଫଲ୍ ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର। ଏ ୱାଟରଫଲ୍ ଆଉ ଯେଉଁ ରିଭର ସିଷ୍ଟମ୍ ରହିଛି, ଡ୍ରେନେଜ୍ ସିଷ୍ଟମ୍ ବା ରିଭର ଉପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ରହିଛି, ୱାଟରଫଲ୍ ଉପରେ କ୍ୱେଶ୍ଚିନ୍ ଗୁଡ଼ା ରହିଛି, ଆପଣଙ୍କ ପ୍ରାୟତଃ ଆଡମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ମାନଙ୍କରେ ଏଇ କ୍ୱେଶ୍ଚିନ୍ ଗୁଡ଼ା ପ୍ରାୟତଃ ପଡ଼ିଥାଏ। ତ କେଉଁଟା ଆନ୍ସର ହେବ? ରାଇଟ୍ ଆନ୍ସର ଦିଅନ୍ତୁ। ଦେଖନ୍ତୁ, Khandual waterfall is located in Kalahandi district of Odisha. Right answer ହେଲା କଳାହାଣ୍ଡି। 7 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି? Which of the following is not a tributary of the Budhabalanga? ବୁଢ଼ାବଳଙ୍ଗର କେଉଁଟା ଟ୍ରିବ୍ୟୁଟାରୀ ନୁହେଁ, ମାନେ କ'ଣ ନା ଉପନଦୀ ନୁହେଁ? ତ ଦେଖନ୍ତୁ, ଅପସନ୍ ରହିଛି ଦି ଜୁଆନ, ସୋନ୍, ଦି ଗଙ୍ଗାଧର, ଦି କାଟ୍ରା। ତ କେଉଁ ନଦୀ ବୁଢ଼ାବଳଙ୍ଗର ଉପନଦୀ ନୁହେଁ? ତ ଅପସନ୍ ଦେଖିଲେ ଆପଣ, ଜୁଆନ ରହୁଛି, ଦି ସୋନ୍, ଦି ଗଙ୍ଗାଧର, ଦି କାଟ୍ରା। ତ କେଉଁ ରିଭରଟି ବୁଢ଼ାବଳଙ୍ଗର ଉପନଦୀ ନୁହେଁ? ତ ବାକି ଯେଉଁଟା ଆପଣଙ୍କର ନୁହେଁ, ଯେଉଁଟା ବାହାରିଗଲା ପରେ ଆପଣ ଜାଣିଯିବେ କେଉଁଟା ଗୋଟେ ସବୁଠୁ ଉପନଦୀ। ତ ଜୁଆନଟା ହେଉଛି ଆପଣଙ୍କର ବୁଢ଼ାବଳଙ୍ଗର ଉପନଦୀ ନୁହେଁ, ମାନେ tributary of the Budhabalanga is not the tributary of Budhabalanga. ତ ଜୁଆନ ଗଲା, ଦି ସୋନ୍, ଦି ଗଙ୍ଗାଧର, ଦି କାଟ୍ରା, ଏଗୁଡ଼ା ସବୁ ହେଉଛନ୍ତି କ'ଣ ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ। ମାନେ ଗୋଟିଏ କ୍ୱେଶ୍ଚନ୍ ଆପଣ ଦୁଇ ପ୍ରକାର ଆନ୍ସର ପାଇପାରିବେ। ତ ଗୋଟେ ତ ଦେଖିଲେ ଆପଣ ଟ୍ରିବ୍ୟୁଟାରୀ କେଉଁଟା ନୁହେଁ ବୁଢ଼ାବଳଙ୍ଗର, ଟ୍ରିବ୍ୟୁଟାରୀ ନୁହେଁ ମାନେ ଉପନଦୀ କେଉଁଟା ନୁହେଁ। ଜୁଆନ ଜାଣିଲେ ଟ୍ରିବ୍ୟୁଟାରୀ ନୁହେଁ, ଉପନଦୀ ନୁହେଁ। ତ କେଉଁଟା ଯଦି ଜୁଆନଟା ଉପନଦୀ ନୁହେଁ, ତ ଅପସନ୍ ଆପଣଙ୍କ ବାକି ଗୁଡ଼ା କ'ଣ ନା ତାର ସବୁ ଟ୍ରିବ୍ୟୁଟାରୀ। ଯଦି ସୋନ୍, ଦି ଗଙ୍ଗାଧର, ଦି ସାଟ୍ରା, ଏଇଟା ହେଉଛନ୍ତି ଆପଣଙ୍କର ବୁଢ଼ାବଳଙ୍ଗର ଟ୍ରିବ୍ୟୁଟାରୀ, ଉପନଦୀ ଗୁଡ଼ାକ। ତ କ୍ୱେଶ୍ଚିନ୍ ଆପଣ ଯଦି ପଡ଼ିବ, ମନେ କରନ୍ତୁ ଏଇସବୁ ଅପସନ୍ କେବଳ ଜୁଆନ ଥିବ, ଅନ୍ୟ ଅନ୍ୟ ସବୁ ଟ୍ରିବ୍ୟୁଟାରୀ ମାନେ ନାଁ ଦେଇଥିବ, ଦି ସୋନ୍ ଥିବ ଗୋଟେ କେବଳ, ପଚାରିଥିବ କେଉଁଟା ବୁଢ଼ାବଳଙ୍କର ଟ୍ରିବ୍ୟୁଟାରୀ, ତ ଦି ସୋନ୍ ଆପଣ ଟିକ୍ କରିବେ ଆନ୍ସର।
8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି? Which of the following is not a hot spring in Odisha? ମାନେ ଏମାନଙ୍କ ଭିତରେ କେଉଁଟା ହଟ୍ ସ୍ପ୍ରିଙ୍ଗ ନୁହେଁ ଓଡ଼ିଶାରେ? ଓଡ଼ିଶାରେ ଅଛି କିନ୍ତୁ ହଟ୍ ସ୍ପ୍ରିଙ୍ଗ ନୁହେଁ। ତ ଦେଖନ୍ତୁ, ଅପସନ୍ ରହିଛି ଫୁଲିଝରଣ, ତପ୍ତପାଣି, ଦେଉଳିଝରି, ଅତ୍ରି। ତ ଏମାନଙ୍କ ଭିତରୁ କେଉଁଟା ମାନେ ଗରମ ପାଣି ଝରଣା ନୁହେଁ, ହଟ୍ ସ୍ପ୍ରିଙ୍ଗ ନୁହେଁ? ତ ଅପସନ୍ ଦେଖନ୍ତୁ, ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ଲାଇଭ୍ ଚାଟ୍ ଅପସନ୍ ବି ଅନ୍ ଅଛି, ଆପଣ ରିପ୍ଲାଏ ଦେଇପାରିବେ, କେଉଁଟା ଓଡ଼ିଶାର ହଟ୍ ସ୍ପ୍ରିଙ୍ଗର ମାନେ ଓଡ଼ିଶାର ହଟ୍ ସ୍ପ୍ରିଙ୍ଗ ନୁହେଁ। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ମୁଁ କହିଦେଉଛି, ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ଫୁଲିଝରଣ ଗୋଟେ ହଟ୍ ସ୍ପ୍ରିଙ୍ଗ ନୁହେଁ, ଓଡ଼ିଶାରେ ଏଇଟା ଅବସ୍ଥିତ ନୁହେଁ, ମାନେ ଓଡ଼ିଶାରେ ଅବସ୍ଥିତ କିନ୍ତୁ ହଟ୍ ସ୍ପ୍ରିଙ୍ଗ ନୁହେଁ। ତ ଫୁଲିଝରଣ କ'ଣ ନା ଫୁଲିଝରଣ ହେଉଛି ଗୋଟେ ୱାଟରଫଲ୍, ଏଇଟା ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ ଅଟେ। ବାକି ସବୁ ଗୁଡ଼ାକ ଆପଣଙ୍କର ହେଉଛି ହଟ୍ ସ୍ପ୍ରିଙ୍ଗ। ଗୋଟେ ତପ୍ତପାଣି ରହିଲା, ଆଉ ଗୋଟେ ରହିଲା ଦେଉଳିଝରି, ଆଉ ଗୋଟେ ରହିଲା ଅଟ୍ରି। ଏଗୁଡ଼ା ସବୁ ମାନେ ଗରମ ପାଣି ଝରଣା, ଯେଉଁ ପାଣି ଫୁଟୁଥିବ, ସେଗୁଡ଼ା ହେଉଛି ଆପଣଙ୍କର। ଏଗୁଡ଼ା ସବୁ ହଟ୍ ସ୍ପ୍ରିଙ୍ଗ। ଏଗୁଡ଼ା ଫୁଲୁଣି ଝରଣା କେବଳ ଆପଣଙ୍କର ହେଉଛି କ'ଣ ନା ୱାଟରଫଲ୍, ଜଳପ୍ରପାତ ଅଟେ। 9 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? Putudi waterfall is located in which district Odisha? ଯେଉଁ ପୁଟୁଦି ୱାଟରଫଲ୍ ରହିଛି, ଜଳପ୍ରପାତ ରହିଛି, ତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, କୋରାପୁଟ। ତ ଓଡ଼ିଶାର କେଉଁ ଜିଲ୍ଲାରେ ପୁଟୁଦି ୱାଟରଫଲ୍ ଜଳପ୍ରପାତଟି ଅବସ୍ଥିତ ଅଟେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ପୁଟୁଦି ୱାଟରଫଲ୍ କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ହେଉଛି କନ୍ଧମାଳ। କନ୍ଧମାଳରେ ଅବସ୍ଥିତ ଡିଷ୍ଟ୍ରିକ୍ଟରେ ପୁଟୁଦି ୱାଟରଫଲ୍ ଅବସ୍ଥିତ ଅଟେ। କନ୍ଧମାଳର ଫୁଲବାଣୀ ଠାରେ ପୁଟୁଦି ୱାଟରଫଲ୍ଟି, ପୁଟୁଦି ଜଳପ୍ରପାତ ରହିଛି। ସେଠି ବୁଲିବାକୁ ଲୋକ ପ୍ରାୟତଃ ଯାଇଥାନ୍ତି। କନ୍ଧମାଳର ଯେଉଁ ଶଶିକା ରହିଛି ସେଠି, ସେ କନ୍ଧମାଳ ଯେଉଁ ଫୁଲବାଣୀ ରହିଛି, ସେଠି ଦେଖିବାକୁ ମିଳିଥାଏ, ପୁଟୁଦି ୱାଟରଫଲ୍ ରହିଛି, ଅବସ୍ଥିତ ଅଟେ। 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି ଫ୍ରେଣ୍ଡସ୍? ତପ୍ତପାଣି ୱାଟରଫଲ୍, ଏଇଟା ହେବ ହଟ୍ ୱାଟର ସ୍ପ୍ରିଙ୍ଗ ହେବ। ତ Taptapani water spring is located in the district of, କେଉଁ ଜିଲ୍ଲାରେ, ଓଡ଼ିଶାରେ କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ ତପ୍ତପାଣି? ତ ବର୍ତ୍ତମାନ ପୂର୍ବରୁ ଆମେ କ୍ୱେଶ୍ଚନ୍ ଗୋଟେ ଡିସ୍କସନ୍ କରିଥିଲେ। ତ ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର? ତ ଗଞ୍ଜାମ ଦେଖନ୍ତୁ, କୋରାପୁଟ ଅଛି, କନ୍ଧମାଳ ଅଛି, ଗଜପତି ଅଛି। ଆନ୍ସର୍ ଯଦି ଜାଣିଛନ୍ତି, ରିପ୍ଲାଏ ଦିଅନ୍ତୁ। Taptapani waterfall is located in the district of, କେଉଁ ଜିଲ୍ଲାରେ ଅବସ୍ଥିତ ଓଡ଼ିଶାର ତପ୍ତପାଣି ୱାଟରଫଲ୍? ୱାଟରଫଲ୍ ତ ହଟ୍ ୱାଟର ସ୍ପ୍ରିଙ୍ଗ ଏଇଟା ହେବ। ତ କେଉଁଠାରେ ଅବସ୍ଥିତ ଅଟେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ଗଞ୍ଜାମ। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତପ୍ତପାଣି ୱାଟରଫଲ୍। କିଛି ପିଲା କମ୍ପ୍ଲେନ୍ କରିଛନ୍ତି, ଲାଇଭ୍ ଚାଟ୍ ଅପସନ୍ ଯେଉଁ ମାନେ କେତେବେଳେ ଲାଇଭ୍ ଚାଟ୍ ରହୁଛି ଆମେ ଜାଣିପାରୁନୁ, ମାନେ ନୋଟିଫିକେସନ୍ ଆସୁନି। ନୋଟିଫିକେସନ୍ ୟୁଟ୍ୟୁବ୍ ପ୍ରାୟତଃ ସମସ୍ତଙ୍କୁ ସେଣ୍ଡ କରୁନି। ତ ଯେତେବେଳେ ଆପଣ ଦେଖିବେ, କୌଣସି ମୁଁ ବେକାର କଥା ବି ଗପୁନି, ମାନେ ଲାଇଭ୍ ଚାଟ୍ରେ ଯେଉଁ ଅଧିକ ସମୟ ନଷ୍ଟ ହୋଇଥାଏ, ୱେଷ୍ଟ ହେଇଥାଏ, ସେଥିପାଇଁ ମୁଁ ଆପଣ କମ୍ ସମୟରେ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି ଆଉ ଯାହା ବି ଡିଟେଲ୍ସ ହେଉଛି କମ୍ ସମୟ ଭିତରେ ଦେବାକୁ ଚେଷ୍ଟା କରୁଛି। ତ ସେମିତି ନାହିଁ ଆପଣ ଲାଇଭ୍ ଚାଟ୍ ବେଳେ ରହିଲେ ହିଁ ଆପଣ ଜାଣିପାରିବେ ଆନ୍ସର୍, ଆଉ ପରେ ଦେଖିଲେ ଜାଣିପାରିବେନି, ସେମିତି କିଛି ନାହିଁ। ଯେତେବେଳେ ଦେଖିବେ, ସର୍ଟ ଭିଡ଼ିଓ ରହିବ, 10 ମିନିଟ୍ 15 ମିନିଟ୍ ଭିତରେ 20-30ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପ୍ରତ୍ୟେକ ଭିଡ଼ିଓରେ। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି? Pradhanpat is located in which district of Odisha? Pradhanpat ସେମିତି ଆପଣଙ୍କର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଦେଓଗଡ଼, ଗଜପତି, ଢେଙ୍କାନାଳ, ଗଞ୍ଜାମ। ତ ଏମାନଙ୍କ ଭିତରୁ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରଧାନପାଟଟି ଅବସ୍ଥିତ ଅଟେ? ପ୍ରଧାନପାଟ ମାନେ କ'ଣ? ପ୍ରଧାନପାଟ ଯେଉଁ ୱାଟରଫଲ୍ ରହିଛି, ଏଟା ଯେଉଁ ୱାଟରଫଲ୍ ମାନେ ଜଳପ୍ରପାତ ଅଟେ। ତ ଏଇଟା ଆପଣଙ୍କର କେଉଁଠି ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ କ'ଣ ରହିଛି, ଦେଓଗଡ଼, ଗଜପତି, ଢେଙ୍କାନାଳ, ଗଞ୍ଜାମ। ତ ଏମାନେ ଏଇ ଜିଲ୍ଲା ମଧ୍ୟରୁ କେଉଁଠି ପ୍ରଧାନପାଟ ମାନେ ଜଳପ୍ରପାତଟି ଅବସ୍ଥିତ ଅଟେ? ତ ଦେଖନ୍ତୁ, ଏଇଟା ଆପଣଙ୍କର ସମ୍ବଲପୁରଠାରୁ 90 କିଲୋମିଟର ଦୂରରେ ରହିଛି ପ୍ରଧାନପାଟ ଜଳପ୍ରପାତ। ଆପଣ ଯେତେବେଳେ ସମ୍ବଲପୁର ଯାଇଥିବେ, ସେଇଠି ଲେଖା ହେଇଥିବ ମଧ୍ୟ, ଗୋଟେ ଗୋଟେ ରୋଡ଼ ସାଇଡ଼୍ ଲେଖା ହେଇଥାଏ। ତ ପ୍ରଧାନପାଟ ଯେଉଁ ଲୋକ ଆପଣଙ୍କର ଅଛି, ଏଇଟା ଆପଣଙ୍କର ଦେଓଗଡ଼ ଠାରେ ଅଛି, ଦେଓଗଡ଼ ଜିଲ୍ଲାରେ ଅବସ୍ଥିତ ଅଟେ। ତ Pradhanpat is located, Pradhanpat waterfall is located in Deogarh district of Odisha. Next question ଦେଖନ୍ତୁ କ'ଣ ରହିଛି 12 ନମ୍ବରର, Deulijhari hot spring is located. Deulijhari hot spring ଯେଉଁ ରହିଛି, ଉଷ୍ମ ଜଳପ୍ରପାତ ରହିଛି, ସେଟା ଆପଣଙ୍କର କେଉଁଠି ଅବସ୍ଥିତ ଅଟେ? ତ ଅପସନ୍ ଦେଖନ୍ତୁ ରହିଛି ଅନୁଗୁଳ ରହିଛି, ଝାରସୁଗୁଡ଼ା ରହିଛି, କେନ୍ଦ୍ରାପଡ଼ା, କେଉଁଝର। ତ କେଉଁ ଜିଲ୍ଲାରେ ଦେଉଳିଝରି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ ଅଟେ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଅନୁଗୁଳ। ଅନୁଗୁଳ ଜିଲ୍ଲାରେ ଦେଉଳିଝରି ହଟ୍ ସ୍ପ୍ରିଙ୍ଗ ଅବସ୍ଥିତ ଅଟେ। 13 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି friends, Odisha has a coast line of about, ଓଡ଼ିଶାର ଯେଉଁ କୋଷ୍ଟ ଲାଇନ୍ ରହିଛି, ଉପକୂଳବର୍ତ୍ତୀ ଅଞ୍ଚଳ ଏରିଆ ରହିଛି, କେତେ ରହିଛି coast line? Total coast line କେତେ ଅଛି, କେତେ କିଲୋମିଟର ରହିଛି? ତ ଅପସନ୍ ଦେଖନ୍ତୁ ରହିଛି 480, 580, 400, 640, 670। ତ କେତେ କିଲୋମିଟର ରହିଛି ଓଡ଼ିଶାର total coast line? Odisha has a coast line of about. ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର 480 kilometre. Odisha has a coast line of about 480 kilometers. ତ ଆମେ ଦେଖିଲେ ଓଡ଼ିଶାର କୋଷ୍ଟ ଲାଇନ୍ ଅଛି 480 କିଲୋମିଟର। ତ ସେମିତି ଇଣ୍ଡିଆରେ କେତେ କୋଷ୍ଟ ଲାଇନ୍ ଅଛି, ଯଦି ଆପଣ ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର ଦେଇପାରିବେ। କେତେ ରହିଛି ଇଣ୍ଡିଆର କୋଷ୍ଟ, ମାନେ କୋଷ୍ଟାଲ ବା କୋଷ୍ଟ ଲାଇନ୍ ରହିଛି, କେତେ ଏରିଆ ରହିଛି ଟୋଟାଲ? 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which port in Odisha was prominent during British Raj? ମାନେ ବ୍ରିଟିଶ ଯେତେବେଳେ, ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ରୁଲ୍ କରୁଥିଲା, which port in Odisha, ମାନେ କେଉଁ ବନ୍ଦରଟି ଓଡ଼ିଶାର ଯିଏକି ମୋଷ୍ଟ ମାନେ ବିଶିଷ୍ଟ ରୋଲ୍ ମାନେ ଲିଭାଉଥିଲା, କାର୍ଯ୍ୟ କରୁଥିଲା, ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା, ତ କେଉଁ ପୋର୍ଟଟି ଥିଲା ମାନେ ଓଡ଼ିଶାର ସେଇଟା? ତ ଦେଖନ୍ତୁ, ଅପସନ୍ ରହିଛି ଗୋପାଳପୁର, ପାରାଦୀପ, ଧାମରା, କୀର୍ତ୍ତନିଆ। ତ କେଉଁ ପୋର୍ଟଟି ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ବା ମାନେ ପ୍ରମିନେଣ୍ଟ ଥିଲା ଡ୍ୟୁରିଂ ବ୍ରିଟିଶ ରାଜ ବା ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ରୁଲ୍? ବହୁତ ଭଲ ଭଲ ବନ୍ଦର ନାଁ ଦିଆଯାଇଛି। ଗୋପାଳପୁର ଯେମିତି ରହିଛି, ଗୋପାଳପୁର ଗୋଟେ ରହିଛି, ତାପରେ ପାରାଦୀପ ରହିଛି, ଧାମରା ରହିଛି, କୀର୍ତ୍ତନିଆ ରହିଛି। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଗୋପାଳପୁର। Gopalpur port in Odisha was prominent during British Raj ବା ଇଷ୍ଟ ଇଣ୍ଡିଆ କମ୍ପାନୀ ରୁଲ୍। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍ କ'ଣ ରହିଛି, Which hydro electric project is a joint venture of Odisha and its neighbouring state? ମାନେ ଓଡ଼ିଶା ଏବଂ ତାର ପଡ଼ୋଶୀ ରାଜ୍ୟମାନେ ମିଶିକି ସେଇଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ମାନେ ମିଶିକି କରିଛନ୍ତି। ତ ଦେଖନ୍ତୁ ଅପସନ୍ ମାନେ ଲାଭାନ୍ୱିତ ବି ହେଉଛନ୍ତି। ତ ଦେଖନ୍ତୁ ଅପସନ୍ କ'ଣ ରହିଛି, ମାଛକୁଣ୍ଡ, ରେଙ୍ଗାଲି, ଆଉ ଗୋଟେ ହେଲା ହୀରାକୁଦ, ଆଉ ଗୋଟେ ହେଲା ସାଳନ୍ଦୀ। ତ କେଉଁ ମାନେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟଟା ଯେଉଁଟାକି ଓଡ଼ିଶା ଆଣ୍ଡ it's ନେବରିଂ ମାନେ ଷ୍ଟେଟ୍ ମିଶିକି କରିଛନ୍ତି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option A, Machkund. Machkund hydro electric project is a joint venture of Odisha and its neighbouring state.
16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି, the annual average rainfall in Odisha is about. ଓଡ଼ିଶାରେ ଯେଉଁ ମାନେ ସବୁ ମାନେ ଡିଷ୍ଟ୍ରିକ୍ଟ ମାନଙ୍କରେ ଯେଉଁ ରେନଫଲ୍ ରହୁଛି, ସବୁ ମିଶିକି ଓଡ଼ିଶାରେ କେତେ ଆନୁଆଲ୍ ଆଭରେଜ୍ ରେନଫଲ୍ କେତେ ହେଉଛି? ତ ଅପସନ୍ ଦେଖନ୍ତୁ ରହିଛି 200 ସେଣ୍ଟିମିଟର, 150 ସେଣ୍ଟିମିଟର, 210 ସେଣ୍ଟିମିଟର, 120 ସେଣ୍ଟିମିଟର। ତ annual average rainfall in Odisha is about, କେତେ ସେଣ୍ଟିମିଟର ମାନେ ଆଭରେଜ୍ ରେନଫଲ୍ ହେଉଛି ଓଡ଼ିଶାରେ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି 200 ସେଣ୍ଟିମିଟର ହେଉଛି annual average rainfall in Odisha. 17 number ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, which coastal city experience high temperature? ମାନେ କେଉଁ କୋଷ୍ଟାଲ ମାନେ ଉପକୂଳବର୍ତ୍ତୀ ସହରଟି ଓଡ଼ିଶାର ଯେଉଁଟାକି ହାଇଏଷ୍ଟ ଟେମ୍ପରେଚର, ସେଠି ବହୁତ ମାତ୍ରାରେ ଟେମ୍ପରେଚର ତାପମାତ୍ରା ବଢ଼ିଥାଏ? ତ ଦେଖନ୍ତୁ, ଅପସନ୍ ରହିଛି କଟକ, ଭୁବନେଶ୍ୱର, ପାରାଦୀପ, କେନ୍ଦ୍ରାପଡ଼ା। ତ କେଉଁଠାରେ ମାନେ ଅଧିକ ତାପମାତ୍ରା ଦେଖିବାକୁ ମିଳିଥାଏ ଓଡ଼ିଶାରେ, କେଉଁ ମାନେ କେଉଁ ସହରରେ ଯେଉଁ ଉପକୂଳବର୍ତ୍ତୀ ସହର ରହିଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ କଟକ। କଟକରେ ଆପଣଙ୍କର ବେଶୀ ଏକ୍ସପିରିଏନ୍ସ କ'ଣ ହାଇ ଟେମ୍ପରେଚର ଦେଖିବାକୁ ମିଳିଥାଏ। 18 number question, Rengali Dam is situated over which of the following river? Rengali dam ଯେଉଁ ଆପଣଙ୍କର ରହିଛି, ସେଟା କେଉଁ ଜିଲ୍ଲାରେ ମାନେ କେଉଁ ରିଭର ଉପରେ ହେଇଛି? ତ ଦେଖନ୍ତୁ, ଅପସନ୍ ରହିଛି ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲିଆ। ତ ଏଇ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ଟି କନଷ୍ଟ୍ରକ୍ଟେଡ୍ ହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭର ଉପରେ Rengali Dam is situated over which of the following river? Brahmani. ତ ମନେ ରଖନ୍ତୁ ଭଲସେ, କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ କ୍ୱେଶ୍ଚିନ୍ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 19 ନମ୍ବର କ'ଣ ରହିଛି, the ground water utilization is the maximum in the district of. କେଉଁ ଜିଲ୍ଲାରେ ମାନେ କେଉଁ ଜିଲ୍ଲାରେ, ଓଡ଼ିଶାରେ କେଉଁ ଜିଲ୍ଲାରେ ଗ୍ରାଉଣ୍ଡ ୱାଟର ମାନେ ଯେଉଁ ଭୂତଳ ଜଳର ମାନେ ଅଧିକ ମାତ୍ରାରେ ବ୍ୟବହାର କରାଯାଇଥାଏ? ତ the ground water utilization is the maximum in the district of, କେଉଁ ଜିଲ୍ଲାରେ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ରହିଛି କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ। ତ ଓଡ଼ିଶାରେ କେଉଁ ଜିଲ୍ଲାରେ ground water utilization is maximum? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ କେନ୍ଦ୍ରାପଡ଼ା। ତ ଇନ୍ the Kendrapara district the ground water utilization is the maximum ground water utilization. 20 number question ଦେଖନ୍ତୁ କ'ଣ ରହିଛି, from which mountain river Mahanadi? କେଉଁ ମାଉଣ୍ଟେନ୍ରୁ ରିଭର ମହାନଦୀ ଅରିଜିନେଟ୍ସ ହେଇଛି ବା ବାହାରିଛି, କ୍ରିଏଟ୍ ହେଇଛି? ତ ଅପସନ୍ ଦେଖନ୍ତୁ ରହିଛି ମାକାଉ ରହିଛି, ବିନ୍ଧ୍ୟ ରହିଛି, ଆଉ ଗୋଟେ ରହିଛି ସାତପୁରା ରହିଛି, ଆଉ ନନ୍ ଅଫ୍ the above ରହିଛି। ତ କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଆନ୍ସର୍ ଦେଇପାରିବେ, କାରଣ ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି କେଉଁ ମାଉଣ୍ଟେନ୍ ମହାନଦୀ ମାନେ ଅରିଜିନେଟ୍ସ ହେଇଛି। ତ ଆପଣ ଯଦି ଆନ୍ସର୍ ଜାଣିଛନ୍ତି ବା ମନେ ଅଛି, ତ ଆପଣ ଦେଖି ନିଅନ୍ତୁ, ମାନେ ଭିଡ଼ିଓ ଦେଖି ନିଅନ୍ତୁ, କିମ୍ବା ଆପଣ ଯଦି କୌଣସି ସର୍ଚ୍ଚ କରି ଜାଣିପାରୁଛନ୍ତି, ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦେଇପାରିବେ। ସୋ ଫ୍ରେଣ୍ଡସ୍, I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତ ସେମାନଙ୍କୁ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ଯଦି ବି ଭିଡ଼ିଓ ନୋଟିଫିକେସନ୍ ନ ମିଳୁଛି, ଆପଣ ଡେଲି ବେସିସ୍ରେ ଚ୍ୟାନେଲ୍ ଆପଣ ଭିଜିଟ୍ କରନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ ହେଉଛି, ୟୁଟ୍ୟୁବ୍ ନୋଟିଫିକେସନ୍ ସେଣ୍ଡ କରୁନାହିଁ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲ୍ ପ୍ଲେଲିଷ୍ଟ ଭିଜିଟ୍ କରି ଆପଣ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିପାରିବେ। ସବୁ ଟପିକ୍ ଉପରେ ମାନେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆଉ ସୋସିଆଲ ମିଡ଼ିଆରେ ଆମକୁ ସର୍ଚ୍ଚ କରି ମଧ୍ୟ ଫେସବୁକ୍ ହଉ, ଟ୍ୱିଟର ହଉ କିମ୍ବା ଗୁଗୁଲ୍ ପ୍ଲସ୍ ଆମକୁ ସର୍ଚ୍ଚ କରି ମଧ୍ୟ ଆମ ଆଇଡି ପାଇପାରିବେ, ସେଠି ଆପଣଙ୍କୁ ଫଲୋ କରିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exams.